ବାବାଙ୍କ ନିର୍ଦ୍ଦେଶ ଥିଲା 4 ଫୁଟ ମାଟି ଖୋଳିଲୁ, ବାହାରିଲେ ଚକ୍ରରାଜ ସୁଦର୍ଶନ। ଏମିତି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳରେ। ବଳପୁର ଗାଁରେ ପୂଜାର୍ଚ୍ଚନା କରାଯାଇ ମାଟି ତଳୁ ବାହାର କରାଯାଇଛି ସୁଦର୍ଶନ ଚକ୍ର। ମାଟି ତଳେ ସୁଦର୍ଶନ ଚକ୍ର ଥିବାରୁ ପରିବାରରେ ଅଶାନ୍ତି ଲାଗି ରହୁଥିବା ଜଣେ ବାବା ରବିନାରାୟଣ ପଣ୍ଡାଙ୍କୁ କହିବା ପରେ ପୂଜାପାଠର ଆୟୋଜନ କରାଯାଇଥିଲା।
ଏଇ ଯୋଉ ଚକ୍ର ହେଉଛି ଆମର ବିଷ୍ଣୁଙ୍କ ଚକ୍ର ତ, ସୁଦର୍ଶନ ଚକ୍ର। ଇଏ କେତେ ବର୍ଷର ହବ ଏ ଚକ୍ରଟା? ଅନୁମାନ 500 ବର୍ଷ ହବ। ଏଠି ମାନେ ରହିଥିଲା ମାଟି ତଳେ ନା, 500 ବର୍ଷର ଇଏ ହବ।
ଏହାପରେ ଧାନ କଳ ପଛପଟେ ଥିବା ମାଟି ତଳୁ ବାହାରିଥିଲେ ଚକ୍ରରାଜ ସୁଦର୍ଶନ, ଯାହାକି 500 ବର୍ଷ ତଳର ବୋଲି କୁହାଯାଉଛି।
ଗୋପୀନାଥଙ୍କର। ଏଠୁ ଅନୁମାନ ମାଟି ତଳେ କେତେ ବର୍ଷ ହେଲା ଥିଲା ଏଠି?
500 ଅଧିକ।
500 ବର୍ଷ ହବ। ଏଠୁ ଯୋଉ ଏଠି ବାହାର କଲେ ମାଟି ତଳୁ, ତୁମେ ଆକୁ ପାଠ କରି ବାହାର କଲେ ନା ପଣ୍ଡିତ କିଏ ବତେଇଲେ?
ଅଛନ୍ତି ପ୍ରଭୁ, ଅଲଗା।
ଅଲଗା ପଣ୍ଡିତ ସେଇ କହିବାରୁ
ନିଜକୁ ନିଜେ ସେ ରକ୍ଷା ବାହାର କରୁଛନ୍ତି। କାହା କଣ୍ଠରେ ବିଜେଇଲେ, ଆମକୁ କିଏ କହିଲେ ଆମେ ଜାଣିନୁ।
କହିକିରି ସେ ତାଙ୍କ ମ୍ୟାପ୍ରେ ତମେ ଏଠୁ ପୂଜା ପାଠ କରି ବାହାର କଲେ, ଏତିକି ତ? ଏଇଟା ହେଉଛି ମାନେ ବିଷ୍ଣୁଙ୍କର ଚକ୍ର। ଏଇଟା 500 ବର୍ଷ ହେଲା ମାଟି ତଳେ ଏଇଠି ଥିଲା। ହଁ।
କଳା ପାହାଡ଼ ଅମଳ ବଳରେ ସେତେବେଳେ କଳା ପାହାଡ଼ କଣ କଲେ ନା, ସେ ମନ୍ଦିରକୁ ଭଗ୍ନ କରିଦେଲେ। ମନ୍ଦିରକୁ ଭଗ୍ନ କରି ସେ ମନ୍ଦିରର ଯୋଉ ପାର୍ଶ୍ୱ ପଥର ହରିକା ସାରା ସବୁ ନଦୀ ନାଳରେ ପଡ଼ିଲା। ସେ ତା ଉପରେ ଲୋକ ସବୁ ମାନେ ବସିଲେ, ଗୋଡ଼ ମାଇଲେ, ସବୁ ଦାନ୍ତ ଘଷିଲେ, ବିଭିନ୍ନ ପ୍ରକାର କଲେ। କିଛି ଦିନ ପରେ, ଅର୍ଥାତ୍ 500 ବର୍ଷ ତଳେ ତାଙ୍କର ଯେବେ ଉଭା ହେବାକୁ ହେଲା, ଗୋଟିଏ ବାବା ଅଛନ୍ତି, ସେ ସ୍ୱୟଂ ନାରାୟଣ, ସିଏ ନିଜକୁ ନିଜେ କହିଲେ ଯେ ଅମୁକ ଜାଗାରେ ଅଛି, ଏତିକି ଫୁଟ ତଳେ ଅଛି, ମୁଁ ଯିବିନି, ଆପଣ ସେଠି ଥାଇ ଖୋଳନ୍ତୁ। ମୁଁ ଏଠି କହିବାର ବି ଯାହା କହୁଛି ବର୍ତ୍ତମାନ ସବୁତକ ସେ ଶୁଣୁଛନ୍ତି, ତାଙ୍କ ନିର୍ଦ୍ଦେଶ ଇଏ।
ତାଙ୍କ ସେ ସବୁ ଶୁଣିପାରୁଛନ୍ତି। ସେ ଯିଏ ଆପଣ ତାଙ୍କ ନିର୍ଦ୍ଦେଶରେ ଯୋଉ କାମ କରୁଛନ୍ତି, ସିଏ ବି ସବୁ ଶୁଣିପାରୁଥିବେ ଏଠା କଥା।
ଏଠା କଥା ସବୁ ଦେଖୁଛନ୍ତି ସେ।
ଆଚ୍ଛା, ତାହେଲେ ଏଇଟା ହଉଛି ଚକ୍ରଟା ହଉଛି 500 ବର୍ଷ।
500 ବର୍ଷ।
ସୋସିଆଲ ମିଡିଆରେ ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି। କୋଭିଡ କଟକଣାକୁ ନ ମାନି ପୂଜାପାଠ କରାଯାଇଥିବାରୁ ସତ୍ୟବାଦୀ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।